ଓମ୍ ଦେବାନାಂ ଭଦ୍ରା ସୁମତିରିରୁଜୂୟତାಂ ଦେବାନାಂ ରାତିରଭିନୋ ନିବର୍ତ୍ତତାಂ ଦେବାନାಂ ସଖ୍ୟମୁପସେଦିମା ବୟಂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ହେ ପ୍ରଭୁ, ଜ୍ଞାନୀ ଗୁଣୀ ଲୋକମାନଙ୍କର ଉତ୍ତମ ବିଚାର ମୋର ଚତୁଃପାର୍ଶ୍ୱରେ ରହୁ। ଜ୍ଞାନୀ ଗୁଣୀ ଲୋକମାନଙ୍କର ଦାନ, ବିଦ୍ୟାର ଦାନ, ଜ୍ଞାନର ଦାନ ମୋତେ ସର୍ବଦା ଭଲ କାମ କରିବା ପାଇଁ ପ୍ରେରଣା ଦେଉ ଏବଂ ମୋର ଜୀବନ ଚକ୍ରକୁ ଜ୍ଞାନୀ ଗୁଣୀ ଲୋକମାନଙ୍କର ବିଚାର ଅନୁପ୍ରାଣିତ କରୁ। ହେ ପ୍ରଭୁ, ଏତିକି ଆଶୀର୍ବାଦ ହେଲେ ଜୀବନ ସଫଳ ହେବ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ଜୀବନରେ ପ୍ରକୃତ ଯେଉଁମାନେ ରହସ୍ୟକୁ ଜାଣି ନିଅନ୍ତି, ଜୀବନର ପ୍ରକୃତ ମାର୍ଗକୁ ଯିଏ ପାଇଯାଇଛନ୍ତି, ତାଙ୍କୁ ଜୀବନରେ କୌଣସି ପ୍ରଲୋଭନ କେବେ ଆକର୍ଷିତ କରିବ ନାହିଁ। ସଂସାରରେ ସେଇମାନଙ୍କୁ ଆକର୍ଷଣ କରେ ଯେଉଁମାନଙ୍କର ଇନ୍ଦ୍ରିୟ ଦୁର୍ବଳ। ଆପଣ ଲକ୍ଷ୍ୟ କରିଥିବେ, ବାତ୍ୟା ଯେତେବେଳେ ହୁଏ, ବାତ୍ୟା ସେଇ ଗଛକୁ ଉପାଡ଼ି ଦିଏ ଯେଉଁ ଗଛର ଚେର ଭିତରକୁ ଯାଇନଥାଏ। ଦୁର୍ବଳ ବୃକ୍ଷକୁ ପବନ ଉପାଡ଼ି ଦେବ, କିନ୍ତୁ ଯାହାର ଚେର ମଜବୁତ ଭିତରକୁ ଯାଇଛି, ଯେଉଁ ବୃକ୍ଷ ଅନେକ ଭିତରୁ ହିଁ ଖାଦ୍ୟ ସଂଗ୍ରହ କରିଛି, ତାକୁ କେବେ କରିପାରିବନି। ସେଥିପାଇଁ ତ ଅନେକ ଶାସ୍ତ୍ରକାର ଲେଖିଛନ୍ତି, ବଡ଼ ବଡ଼ ବାତ୍ୟା ହେଲେ ସେ ବୃକ୍ଷକୁ ଉପାଡ଼ି ଦେବ, କିନ୍ତୁ ପର୍ବତକୁ କେବେ ଉପାଡ଼ି ଦେବ? ପର୍ବତର ସ୍ଥିତି ସେଟା ପର୍ବତ ଭଳିଆ ଯେ ସ୍ଥିର, ଯେ କୌଣସି ପ୍ରଲୋଭନରେ କେବେ ପ୍ରଲୋଭିତ ହେବ ନାହିଁ, ତାକୁ ଆପଣ ଯେତେ ଚେଷ୍ଟା କଲେ ବି କେଉଁଥିରେ ପକାଇବେ ଆପଣ? ତେଣୁ ଚିନ୍ତନ କରନ୍ତୁ, ଜୀବନରେ ଏସବୁ ରହସ୍ୟକୁ ବୁଝିବାକୁ ପଡ଼ିବ ଆମକୁ। ଆମେ ସେ ପ୍ରଲୋଭନ ଭିତରେ ପଡ଼ି କ'ଣ ପାଇବା ଯାହାର ଅନ୍ତ ନାହିଁ? କାମନାର ଅଗ୍ନି ବନାଗ୍ନି ଭଳିଆ ଜଳି ଜଳି ଯାଉଥିବ ସିନା, ସମାପ୍ତ କେବେ ହେବନି। ତେଣୁ ଜଳି ଜଳି ଯାଉଥିବା ଅଗ୍ନିକୁ ଆମେ ଆହୁରି କାହିଁକି ଜଳାଇବାକୁ ଚେଷ୍ଟା କରିବା? ବରଂ ଚେଷ୍ଟା କରିବା ଭିତରକୁ ଭିତରକୁ ଆହୁରି ଚେଷ୍ଟା କରିବା କେମିତି ନିର୍ବାପିତ ହେବ। ଯାହାକୁ ଜାଣିଲା ପରେ ଆଉ ଜାଣିବାର ଇଚ୍ଛା ହେବନି ଆପଣଙ୍କର, ଯାହାକୁ ପାଇଲା ପରେ ଆଉ ପାଇବାକୁ ଇଚ୍ଛା ହେବନି, ସେ ହେଉଛନ୍ତି ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆନନ୍ଦ। ତାକୁ ହିଁ ତ ଗୀତା କହିଲେ, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକಂ ତତ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଗୁରୁତର ଦୁଃଖରେ ମଧ୍ୟ ମଣିଷ ବିଚଳିତ ହେବନି, ଛାଡ଼ନ୍ତୁ ଛୋଟ ଛୋଟ ଦୁଃଖରେ। ଆଉ ତାହା ପାଖରେ ମଧ୍ୟ ସମସ୍ତ ବିରୋଧୀ ଶକ୍ତି, ସମସ୍ତ ବିରୋଧୀ ଶକ୍ତି ତା ପାଖରେ ମୁଣ୍ଡ ନଇବ। ଯେଉଁ ବିରୋଧୀ ଶକ୍ତିକୁ ଦେଖିଲେ ଅନେକ ଲୋକ ଭୟ କରନ୍ତି, କିନ୍ତୁ ସେ ସାଧକ ପାଖରେ ଅନେକ ବିରୋଧୀ ଶକ୍ତି ଗୁଡ଼ିକ ମୁଣ୍ଡ ନତ କରି ତାକୁ ସ୍ୱୀକାର କରିବେ, ଯାହା କରୁଛନ୍ତି ଠିକ୍ କରୁଛନ୍ତି। ସେଥିପାଇଁ ଆଚାର୍ଯ୍ୟ କହିଲେ ନଚିକେତା, ଅରଣ୍ୟ ନିହିତା ଜାତବେଦ ଗର୍ଭ ଇବ ସୁଭୃତ ଗର୍ଭ ନିଭି। ସେମିତି କହିବେ, ଜୀବେ ଇବ ଇଡ୍ୟୋ ଜାଗୃମଦ୍ଭି ହବିଷ୍ମଦ୍ଭି ମନୁଷ୍ୟଭି ଅଗ୍ନି ଏତତ୍ ବୈତତ୍। ସେ କହିଲେ, ନଚିକେତା, ଗର୍ଭିଣୀ ସ୍ତ୍ରୀର ଗର୍ଭ ଭିତରେ ଗର୍ଭ ଯେମିତି ସୁରକ୍ଷିତ, ଗର୍ଭିଣୀ ସ୍ତ୍ରୀର ଗର୍ଭ ଭିତରେ ଭ୍ରୂଣ ଅର୍ଥ ଶିଶୁ ଯେମିତି ସୁରକ୍ଷିତ, ସେଥିପାଇଁ ପରମାତ୍ମା କୁହନ୍ତି ବା ହିରଣ୍ୟ ଗର୍ଭ ବୋଲି। ହେ ପ୍ରଭୁ, ଆପଣଙ୍କର ବିରାଟ ଗର୍ଭ ଭିତରେ ସାରା ସଂସାର, ବିଶ୍ୱ ବ୍ରହ୍ମାଣ୍ଡ ସବୁକିଛି ଆପଣଙ୍କ ଭିତରେ ଅଛି। ଆପଣଙ୍କର ଲୋମକୂପରେ ସେ ରହିଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମକୂପେ ରହିଥାଏ ବିରାଜ ହୋଇ। ଆପଣଙ୍କୁ ପୁଣି କ'ଣ ବୁଝେଇବି ଆଜ୍ଞା? ସେ କହିଲେ, ଯେମିତି ଗର୍ଭିଣୀ ସ୍ତ୍ରୀର ଗର୍ଭ ଭିତରେ ଶିଶୁ ନିଶ୍ଚିନ୍ତରେ ଥାଏ, ଯେମିତି ସେ କହିଲେ ଜାତବେଦ ଗର୍ଭଇବ ନିହିତା ଜାତବେଦ ଗର୍ଭଇବ, ବୁଝିଲେ? କହିଲେ ଯେପରି ଅରଣିରେ ଅଗ୍ନି ଥାଏ, କାଷ୍ଠ ଭିତରେ ଅଗ୍ନି ଥାଏ, କାଠ କାଠ ଘଷିଦେଲେ ଯେମିତି ଅଗ୍ନି ବାହାରେ, ଅଗ୍ନି କ'ଣ ଦେଖାଯାଏ ଆଜ୍ଞା? କିନ୍ତୁ ଅଗ୍ନି ଥାଏ ନା। ତିଳ ଭିତରେ ତେଲ ଭଳି ଏବଂ ଦହି ଭିତରେ ଲହୁଣୀ ଭଳି ସମ୍ପୂର୍ଣ୍ଣ ବିଶ୍ୱ ଥିବା ସେ ଆତ୍ମଜ୍ଞାନକୁ, ପରମାତ୍ମାଙ୍କୁ ଯେ ଜାଣିନିଏ ନା ଆଜ୍ଞା, ସେ କେଉଁଥିରେ ବିଚଳିତ ହେବ? କାରଣ ସେ ଜାଣିଛି ଜୀବେଇବ ଇଡ୍ୟ, ସମସ୍ତ ଜୀବମାନଙ୍କର ଯିଏ ହେଉଛନ୍ତି ପୂଜାର ଯୋଗ୍ୟ, ଇଡ୍ୟ ପୂଜାର ଯୋଗ୍ୟ, ସ୍ତୁତିର ଯୋଗ୍ୟ, ଆରାଧନାର ଯୋଗ୍ୟ, ହବିଷ୍ମଦ୍ଭି ଯେଉଁମାନେ ସମର୍ପକ, ଜାଗୃମଦ୍ଭି, ଯେଉଁମାନେ ଜାଗ୍ରତ, ଯେଉଁମାନେ ସଂସାରର ପ୍ରତ୍ୟେକ ସମୟରେ ଜାଗ୍ରତ ହୁଅନ୍ତି। ଜାଗ୍ରତ ମାନେ ଅର୍ଥ କେତେବେଳେ ଆକର୍ଷଣ ଆସିବ, କେତେବେଳେ ପ୍ରଲୋଭନ ଆସିବ, ଜାଗ୍ରତ ଅବସ୍ଥା ରହି କେବେ ଯେ ନିଜ ଜୀବନରେ କେବେ ତ୍ରୁଟି କରନ୍ତିନି। ହବିଷ୍ମଦ୍ଭି, ସବୁକିଛି ସେଥିପାଇଁ ସମର୍ପଣ କରିଦିଅନ୍ତି। ନିଜର ଭୋଗ, ନିଜର ବିଳାସ, ନିଜର ପ୍ରାଚୁର୍ଯ୍ୟ, ନିଜ ସବୁକିଛି ସମର୍ପଣ କରିଦେଇ ଯେ ନିଜେ ଚିନ୍ତନ କରନ୍ତି, ସବୁକିଛି ମୁଁ ସମର୍ପଣ କରିଦେବି, କିନ୍ତୁ ଈଶ୍ୱରଙ୍କୁ ଛାଡ଼ିବିନି, ଆନନ୍ଦକୁ ଛାଡ଼ିବିନି, ପରମାତ୍ମାଙ୍କର ତତ୍ତ୍ୱକୁ ପରିତ୍ୟାଗ କରିବି ନାହିଁ। ସେ ହିଁ ସେ ଅଗ୍ନି ତତ୍ତ୍ୱକୁ ଜାଣନ୍ତି, ସେ ପରମାତ୍ମା ତତ୍ତ୍ୱକୁ ଜାଣନ୍ତି। ସେ କହିଲେ ଏତତ୍ ବୈ ତତ୍, ଏଇଭଳି କାମ କଲେ ତାଙ୍କୁ ହିଁ ତମେ ଜାଣିବ। ଜୀବନରେ କିଛି ପରିତ୍ୟାଗ କରୁନଥିବା ଲୋକ କେବେ ବୁଝିବ ନାହିଁ ଆଜ୍ଞା। ଆପଣ ଜାଣିଛନ୍ତି ଆଜ୍ଞା, ବାଲ୍ୟକାଳକୁ ପରିତ୍ୟାଗ କଲେ ବୋଲି ତ କିଶୋର ସମୟ ଆସିଲା, କିଶୋରକୁ ପରିତ୍ୟାଗ କଲେ ତ ଯୁବକ ହେଲେ, ଯୁବକୁ ପରିତ୍ୟାଗ କଲେ ବି ତ ବୃଦ୍ଧ ହେଲେ। ଗୋଟାଏ ଜିନିଷ ପରିତ୍ୟାଗ ନ କଲା ପର୍ଯ୍ୟନ୍ତ ଆଉ ଗୋଟେ ଭୋଗ କରିବା ସମ୍ଭବପର ନୁହେଁ। ସେଥିପାଇଁ ତ ଉପନିଷଦ ଋଷି କହୁଥିଲେ ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗପୂର୍ବକ ଭୋଗ କର। ଭୋଗ ପାଇଁ କେଉଁଠି ମନା କରାଯାଇନି, କିନ୍ତୁ ତ୍ୟାଗପୂର୍ବକ ଭୋଗ କର। ଗତକାଲିର ଦିନକୁ ତ୍ୟାଗ କରିଥିଲେ ବୋଲି ଆଜି ଭଳି ଦିନଟାକୁ ପାଇଛେ ଆମେ। ଏବଂ ଠିକ୍ ସେଇଭଳି ପ୍ରତ୍ୟେକ ଜିନିଷକୁ ଭୋଗ କରିବା ଭିତରୁ ତ୍ୟାଗପୂର୍ବକ ଭୋଗ କରିବାକୁ ଇଚ୍ଛା କର। ଆଜିର ଦିନ ଯେଉଁ ଖୁସି ମିଳୁଛି, ଏ ଖୁସି ପଳେଇଯିବ, ଦିନ ପଳେଇବ, ଖୁସି ବି ପଳେଇବ, କିନ୍ତୁ ଅନୁଭବ ଯିବନି। ଏଇ ଈଶ୍ୱରଙ୍କ ପ୍ରତି ସମର୍ପକ ଭାବରେ ଯେ କାମ କରେ, ଜାଗୃମଦ୍ଭି ହବିଷ୍ମଦ୍ଭି, ଯେମିତି ଯଜ୍ଞରେ ଆହୁତି ଦେବା ଲୋକ ସାରା ବିଶ୍ୱର କଲ୍ୟାଣ କରେ, ଯେ ନିଜକୁ ସମର୍ପଣ କରି ଜଗତର କଲ୍ୟାଣ କରିବା ପାଇଁ ଚେଷ୍ଟା କରେ, ଏବଂ ଯେଉଁମାନେ କହିଲେ ଜାଗୃମଦ୍ଭି ଜାଗରୁକ ଭାବରେ ହବିଷ୍ମଦ୍ଭି ଯେ ସମସ୍ତଙ୍କୁ ସମର୍ପଣ କରିଛି, ସମର୍ପକ ଏବଂ ଜାଗ୍ରତ ଅଛି ଯିଏ, ସେ ହିଁ ଅଗ୍ନି ତତ୍ତ୍ୱକୁ ପାଇବ ନା ସମସ୍ତେ କେମିତି ପାଇବ ଆଜ୍ଞା। ସେତେବେଳେ ସମସ୍ତ ବିରୋଧୀ ତତ୍ତ୍ୱ, ସଂସାରର ଯେତେ ବିରୋଧୀ ତତ୍ତ୍ୱ ତା ପାଖରେ ମୁଣ୍ଡ ନେଇଯିବେ, କାରଣ କୌଣସି ବିରୋଧୀ ଶକ୍ତି ତା ପାଖରେ ମୁଣ୍ଡ ଟେକି ପାରିବ ନାହିଁ। ଏହାର ମୂଳ କାରଣ ହେଉଛି, କାରଣ ବିରୋଧୀ ଜିନିଷ ସମାଜରେ ରହିପାରିବା ସମ୍ଭବପର ନୁହେଁ। କାହିଁକି ସଂସ୍କାରକୁ ଯେଉଁମାନେ ପ୍ରକୃତ ସାଧନା କରନ୍ତି, ସଂସାର ଯେତେ ବାଧା ସେମାନେ ଅତିକ୍ରମଣ କରନ୍ତି। ଯେଉଁମାନେ ବାଧାକୁ ଦେଖି ଦୂରେଇ ଯାଆନ୍ତି ସେମାନେ ସାଧକ ହେଇପାରନ୍ତି ନାହିଁ। ମହାତ୍ମା ଭର୍ତ୍ତୃହରି କହିଲେ ବା, ବାଧା ଆସିବ ବୋଲି ଯେଉଁମାନେ କାମ ନ କରନ୍ତି ସେମାନେ ଅଧମ ଲୋକ। ବାଧା ଆସିଲେ ଯେଉଁମାନେ କାମ ଛାଡ଼ି ଦିଅନ୍ତି ସେମାନେ ମଧ୍ୟମ ଲୋକ। କିନ୍ତୁ ବାଧା ଭିତରେ ବାରମ୍ବାର ବାରମ୍ବାର ସଂଘର୍ଷ କରି ଜୀବନ ଯେ ବିତାଏ ତାକୁ କହନ୍ତି ଉତ୍ତମ ଲୋକ। ଆପଣ ଜାଣିଛନ୍ତି, ଲାହୋରରେ ଜଣେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତକାର ଥିଲେ, ତାଙ୍କ ନାଁ ହେଉଛି ବିଷ୍ଣୁ ଦିଗମ୍ବର ପୁଲସ୍କର। ସୁନ୍ଦର ସଙ୍ଗୀତକାର। ତାଙ୍କ ସଙ୍ଗୀତ ଶୁଣିଲା ବେଳେ ତାଙ୍କ ସଙ୍ଗୀତର ରାଗ ଯେତେବେଳେ ହୁଏ, ମାନେ ଏମିତିକି ପଶୁପକ୍ଷୀ କୀଟ, ମଣିଷ କଥା ଛାଡ଼ନ୍ତୁ ଆଜ୍ଞା, ପଶୁପକ୍ଷୀ କୀଟ ପତଙ୍ଗ ଯେମିତି ସ୍ଥିର ହୋଇଯାଆନ୍ତି, ପ୍ରକୃତି ଯେମିତି ସ୍ଥିର ହୋଇଯାଏ। ତେଣୁ ତାଙ୍କ ପାଖରେ ଜଣେ ମହାନ ଅଧ୍ୟାପକ ଥିଲେ, ଲାହୋର କଲେଜରେ ଅଧ୍ୟାପକ ଥିଲେ। ତାଙ୍କର ପୂର୍ଣ୍ଣ ସିଂ ଥିଲେ। ତାଙ୍କର ପତ୍ନୀ ତାଙ୍କ ପାଖରେ ଶିକ୍ଷା କରୁଥିଲେ। ଥରେ ଶିକ୍ଷା କରୁଥିଲା ବେଳେ ତାଙ୍କର ସ୍ୱର ଭିତରେ ନିଜକୁ ହଜେଇ ଦେଲା ବେଳେ ଗୋଟେ ଅଦ୍ଭୁତ ଚିତ୍ର ଦେଖିଲେ। ମାନେ ପୂର୍ଣ୍ଣ ସିଂହ ଅଧ୍ୟାପକ ପୂର୍ଣ୍ଣ ସିଂହ ପତ୍ନୀ ଦେଖିଲେ, ଯେତେବେଳେ ସିଏ ରାଗ ସଙ୍ଗୀତ ଗାଉଛନ୍ତି, ରାଗ ଭିତରେ ଯେମିତି ନିଜକୁ ପ୍ରବେଶ କଲା ପରେ ତାଙ୍କ ଶରୀର ଭିତରେ ଯେଉଁ ଶିହରଣ ସୃଷ୍ଟି ହେଉଛି, ତାଙ୍କ ପାଖରେ କିଏ ଅଛି ନ ଅଛି କ'ଣ ଜାଣୁଛି ସେ କିଛି ବୁଝୁନାହାନ୍ତି ଆଜ୍ଞା। ସେ ଦେଖିଲେ ସେଦିନ ତାଙ୍କର ରାଗ ସଙ୍ଗୀତ ସେ ଆରମ୍ଭ କରିଦେଇଛନ୍ତି। ଏଇ ଯେଉଁ ଅଧ୍ୟାପକଙ୍କର ସହଧର୍ମିଣୀ ସେ ଆସିବା ଶିକ୍ଷା ନେବା ପାଇଁ ଆସିଛନ୍ତି ସେ, କିନ୍ତୁ ଆସିବା ତାଙ୍କର ବିଳମ୍ବ ଟିକେ ହେଇଛି, କିନ୍ତୁ ସିଏ ତାଙ୍କ ରାଗ ସଙ୍ଗୀତକୁ ତାଙ୍କର ସାଧିବା ଆରମ୍ଭ କରିଛନ୍ତି, ଧରିଛନ୍ତି ଯନ୍ତ୍ର ଧରିକି ଗାଉଛନ୍ତି ଆଜ୍ଞା। ରାଗ ସଙ୍ଗୀତ ଭିତରେ ପ୍ରବେଶ ଥରେ କରିଗଲେ ଯିଏ ଗାୟକ ସିଏ ଆଉ ନିଜକୁ ମଧ୍ୟ ତାର ନିଜର ସ୍ଥିତି ବୁଝିପାରେନି। ଏସବୁରେ ସିଡ଼ିରୁ ଗୋଟିଏ ସର୍ପ ଆସୁଛି, ସାପଟି ଆସୁଛି। ଏ ସାପଟି ଆସିକି ଫଣା ଟେକିକି ଆଗରେ ଠିଆ ହେଇଛି। ଏଇକୁ ଅଧ୍ୟାପକଙ୍କର ପତ୍ନୀ ଦେଖିଲେ, ଦେଖି ଭାବୁଛନ୍ତି ମାନେ ନା ସେ ସର୍ପ ଏପଟ ଯାଉଛି ସେପଟ ଯାଉଛି କି ଫଁ ଫଁ କରୁଛି କି ଶବ୍ଦ କରୁଛି କିଛି ନାହିଁ, ଆନନ୍ଦରେ ଫଣା ଟେକିକି ଠିଆ ହେଇଛି ଆଜ୍ଞା। ଆପଣ ଜାଣିଛନ୍ତି ଅନେକ ସମୟରେ ସର୍ପମାନେ ମଧ୍ୟ ସଙ୍ଗୀତ କଥାକୁ ଜାଣନ୍ତି। ନହେଲେ ଆପଣ ଦେଖିବେ ଯେଉଁମାନେ ସାପ ଧରାଳି ବେଳେ ବଡ଼ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଦ୍ୱାରା ସେମାନେ ସର୍ପକୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି। ଯେଉଁ ବାଜା ବଜେଇକି ସେମାନେ କାହିଁକି ଚେଷ୍ଟା କରନ୍ତି ନା ସର୍ପକୁ ଆୟତ୍ତ କରିବା ପାଇଁ ସେଇ ଶବ୍ଦକୁ ସେମାନେ ପ୍ରୟୋଗ କରନ୍ତି। କିନ୍ତୁ ସଙ୍ଗୀତ ପ୍ରିୟ ଦୁଇ ଜଣ, ଗୋଟେ ହରିଣ ଅଛନ୍ତି ମାନେ ସଙ୍ଗୀତ ପ୍ରିୟ, ସ୍ୱର ପ୍ରିୟ। ଆପଣ ଯଦି ବଂଶୀ ବଜାଇବେ ନା, ସେମାନେ ଯେତେ ହରିଣ ଭଳି ଚଞ୍ଚଳ ପ୍ରାଣୀ ମଧ୍ୟ ସ୍ଥିର ହେଇଯିବ। ଆଗରେ ଫଣା ଟେକି ଠିଆ ହେଇଛି, ଏମାନଙ୍କର ଭୟ ହେଉଛି ସେଠିକି ଯିବା ପାଇଁ, କିନ୍ତୁ ସେ ରାଗ ସଙ୍ଗୀତ ଭିତରେ ଆନନ୍ଦରେ ଅଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ଈଶ୍ୱରୀୟ ଆନନ୍ଦ ଭିତରେ ଯିଏ ପହଞ୍ଚିବ ଈଶ୍ୱର ତାର ବାଧା ସୃଷ୍ଟି କରିବେ, ସବୁ ବାଧାକୁ ଦୂର କରିଦେବେ ନା। ଆଉ ଆପଣ ବେଳେବେଳେ ଦେଖିଥିବେ ଆଜ୍ଞା, ମାନେ ଭୀଷଣ ବଜ୍ରାଘାତ ହେଉଥିବ ବାତ୍ୟା ବନ୍ୟାର ଭୟଙ୍କର ରୂପ ଭିତରେ ମଧ୍ୟ ପରମାତ୍ମାଙ୍କର ଆଶୀର୍ବାଦ ପାଉଥିବା ବ୍ୟକ୍ତିଟି ଆନନ୍ଦରେ ବଞ୍ଚିଯାଏ। ମୁଁ ତାହା କହୁନି ଯେ ମୃତ୍ୟୁ ଲାଭ କଲେ ସେ ଈଶ୍ୱରଙ୍କର ଦୟା ପାଉନି, ଅନେକ ଲୋକଙ୍କର ତାହା ସଂଯୋଗ ଦୃଷ୍ଟିକୋଣରୁ ମିଳେ। କିନ୍ତୁ ବନ୍ଧୁ, ଈଶ୍ୱରଙ୍କର ଛତ୍ର ଛାୟା ତଳେ ଯେ ରହିବ, ଈଶ୍ୱରଙ୍କର ଆଶୀର୍ବାଦ ଭିତରେ ଯେ ରହିବ, କହିଲେଣି ନା ମନ୍ତ୍ର କହିଲେ ନା, ଗର୍ଭିଣୀ ସ୍ତ୍ରୀ ଭିତରେ ଗର୍ଭ ଯେମିତି ରହେ ଆଜ୍ଞା, ସେ ପିଲା ରହିଲା ବେଳେ ମାଆର ଖାଇବା ହିଁ ତାର ଖାଇବା, ମାଆର ଶୋଇବା ହିଁ ତାର ଶୋଇବା, ମାଆର ବିଚାର ହିଁ ତାର ବିଚାର, କିଛି ତାର ଦରକାର ନାହିଁ। କିନ୍ତୁ ଯେଉଁଦିନ ଗର୍ଭରୁ ବାହାରିକି ସେ ଭୂମିଷ୍ଠ ହୁଏ, ତାର ସବୁ ଦରକାର ଆଜ୍ଞା। ତାର ବାୟୁ ଦରକାର, ସୂର୍ଯ୍ୟାଲୋକ ଦରକାର, ଖାଦ୍ୟ ଦରକାର, ମଳମୂତ୍ର ପରିଷ୍କାର କରିବା ଦରକାର, କେତେ ଜିନିଷ ଦରକାର ପଡ଼େ। କିନ୍ତୁ ମାତୃଗର୍ଭରେ ଥିଲାବେଳେ ତାର କିଛି ଦରକାର ପଡ଼େ ନା। ଯେମିତି ଭଗବାନଙ୍କ ଗର୍ଭ ଭିତରେ ଯିଏ ରହେ, ଇଏ ସାଧାରଣ ଶତ୍ରୁତା ତାର କ'ଣ, ସାଧାରଣ ବାଧା ତାକୁ କ'ଣ କରି ପକାଇବ ଆଜ୍ଞା? ଆମର ଗୋଟେ ହିନ୍ଦୀରେ କଥା ନାହିଁ, ଯାକୁ ରଖେ ସାଇଆଁ, ଭଗବାନ ଯାହାକୁ ରକ୍ଷା କରିବେ, ମାର ନ ସକେ କୋଇ, କିଏ ତାକୁ ମାରିପାରିବ? ବାଲ ନା ବାଙ୍କା କର ସକେ ସାରା ଜଗ ବୈର ହୁଏ। ତାର ଗୋଟେ କେଶକୁ ମଧ୍ୟ କିଏ ବଙ୍କା କରିପାରିବେନି ଯଦି ସାରା ଜଗତ ଯଦି ତାର ଶତ୍ରୁତା ହୁଏ। କିନ୍ତୁ ଈଶ୍ୱରଙ୍କୁ ଆଶୀର୍ବାଦ ପାଇବା ପାଇଁ ତ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ ତ। ସେଇଭଳି ଈଶ୍ୱରଙ୍କର ରାଗ ସଙ୍ଗୀତ ଭିତରେ ତଲ୍ଲୀନ ହୋଇଯାଇଥିବା ପୁଲସ୍କରଙ୍କ ଭିତରେ ସମ୍ମୁଖରେ ସର୍ପଟେ ଫଣା ଟିକେ ସତେ ଯେମିତି ଶୁଣୁଛି, ଭଲ ଶ୍ରୋତାଟିଏ ଭଳି ଶୁଣୁଛି। ଦୂରରେ ରହି ଅଧ୍ୟାପକଙ୍କ ପତ୍ନୀ ଦେଖୁଛନ୍ତି ନା, କହିପାରୁଛନ୍ତି ଗୁରୁଦେବ ଆପଣ ଅପେକ୍ଷା କରି ତାକୁ ଟିକେ ଗୋଡ଼େଇ ଦେବା ଅପେକ୍ଷା କରନ୍ତୁ, କାରଣ ସିଏ ରାଗ ସଙ୍ଗୀତରେ ଏମିତି ତଲ୍ଲୀନ ଯେ ଯଦି ତାଙ୍କୁ ବର୍ତ୍ତମାନ ସେଥିରେ ବାଧା ଦିଆଯିବ ତାହେଲେ କେବେ ତାଙ୍କର ରାଗ ସଙ୍ଗୀତର ଯେଉଁ ଭିତରେ ସେ ପ୍ରବେଶ କରିଛନ୍ତି ଆଉ ସେ ଥରେ ଆଉ ତାକୁ ଯୋଡ଼ି ପାରିବେ ନାହିଁ। ବର୍ତ୍ତମାନ ଯଦି ନିଜେ ବି ବସୁଛନ୍ତି ସର୍ପଙ୍କର ଭୟ ରହୁଛି, କିନ୍ତୁ ସିଏ ଦେଖୁନାହାନ୍ତି, ଆଖି ବନ୍ଦ କରି ଆନନ୍ଦରେ ରାଗ, ଯେଉଁ ରାଗରେ ସେ ଗୀତ ଗାଉଛନ୍ତି ସେ ରାଗ ଭିତରେ ସେ ନିଜକୁ ପ୍ରବେଶ କରିଛନ୍ତି। ଆଜ୍ଞା, ସଙ୍ଗୀତକାରଟି ହେଉ କର୍ମକର୍ତ୍ତା ହେଉ, ଯେ ନିଜେ ତାକୁ ହଜେଇ ଦେଇନି ତା ଭିତରେ, ଯେ ମଜେଇ ଦେଇନି ତା ଭିତରେ, ସିଏ କୌଣସି ଆନନ୍ଦକୁ ପାଇବ? ଆପଣ ଦେଖିବେ ଯିଏ ମଜି ଯାଇଛି, ହଜି ଯାଇଛି, ତଲ୍ଲୀନ ତଦ୍ଗତ ହେଇଛି, ସେ ହିଁ ଆନନ୍ଦକୁ ପ୍ରାପ୍ତ ହୁଏ। ସେ ଆନନ୍ଦରେ ବସିଛନ୍ତି। ସେ ଦେଖିଲେ କିଛି ସମୟ ପରେ ଯେତେବେଳେ ରାଗ ସଙ୍ଗୀତର ସମାପ୍ତି ଅବସ୍ଥାକୁ ଆସିଲା, ସତିକି ଯେମିତି ପୂର୍ବଜନ୍ମର କିଛି ସ୍ମୃତି ଥିଲା ସେ ସର୍ପର, ରାଗ ସଙ୍ଗୀତରେ ଯେତେ ରାଗର ଅନ୍ତିମ ଅବସ୍ଥାକୁ ଆସିଲା, ତାଙ୍କର ଖୁବ୍ ରାଗ ସଙ୍ଗୀତରେ ଯେତେବେଳେ ସମାପ୍ତି ଅବସ୍ଥାରେ ଆସେ ସେତେବେଳେ ତାହା ଅଧିକ ମାତ୍ରାରେ ବାରମ୍ବାର ବାରମ୍ବାର ଗୋଟିଏ ଶବ୍ଦକୁ ଉଚ୍ଚାରଣ କରନ୍ତି। ସେ ଉଚ୍ଚାରଣ କରିବାର ଯେତେବେଳେ ଅନ୍ତିମ ସମୟକୁ ଆସିଲା, ସତିକି ଯେମିତି ପୂର୍ବ ଜ୍ଞାନ ଥିଲା ତାର ସଙ୍ଗୀତ ଜ୍ଞାନରେ, ସେ ଧୀରେ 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 ପୁଣି ଯେଉଁ ପାହାଚ ବାଟ ଆସିଥିଲା ଉଠି ପଳେଇଲା। ରାଗ ସଙ୍ଗୀତ ସରିଗଲା। ସରିଲା ପରେ ନିଜର ଯେଉଁ ବାଦ୍ୟଯନ୍ତ୍ର ଟିକେ ତଳେ ରଖିଦେଇ ଈଶ୍ୱରଙ୍କୁ ପ୍ରଣାମ କରିସାରିଲା ପରେ ଦେଖିଲେ ଆଗରେ ଛାତ୍ରୀଟି ବସିଛି। ତାଙ୍କର ପତ୍ନୀ ଆସିଛନ୍ତି ରାଗ ସଙ୍ଗୀତ ଶିକ୍ଷା କରିବା ପାଇଁ। କହିଲେ ଆଜି ତୁମର ବିଳମ୍ବ କାହିଁକି? କହିଲେ ଗୁରୁଦେବ ମୋର ବିଳମ୍ବ ଏତେ ହେଇନି, ମାତ୍ର ସାମାନ୍ୟ ଟିକେ ବିଳମ୍ବ ହେଇଛି, କିନ୍ତୁ ମୁଁ ଆଜି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲି। କହିଲେ କ'ଣ? ନା ଆପଣ ସଙ୍ଗୀତ ଯେତେବେଳେ ରାଗ ଭିତରେ ପ୍ରବେଶ କରିକି ରାଗ ସଙ୍ଗୀତ ଭିତରେ ଆପଣ ତଦ୍ଗତ ହେଇଯାଇଥିଲେ, ଆପଣଙ୍କ ଆଖି ଖୋଲି ନଥିଲା, ଆପଣ ଆଖି ବନ୍ଦ କରି ଗୀତ ଗାଉଥିଲେ, ଆପଣଙ୍କ ସମ୍ମୁଖରେ ଗୋଟେ ସର୍ପ ଫଣା ଟେକି ଆପଣଙ୍କର ସଙ୍ଗୀତ ଶୁଣୁଥିଲା। ମୋତେ ଭୟ ଲାଗୁଥିଲା କାଳେ ସେ ଆପଣଙ୍କୁ ଆକ୍ରମଣ କରିବ, ଆପଣ ବର୍ତ୍ତମାନ ଚେତନା ଅବସ୍ଥାରେ ନାହାନ୍ତି, ଆପଣଙ୍କୁ ଆକ୍ରମଣ କରିବ। ଦ୍ୱିତୀୟ କଥା ହେଉଛି ମୋର ମଧ୍ୟ ଭୟ ଥିଲା, ମୁଁ କାଳେ ଗଲେ ସର୍ପ ହୁଏତ ବିଚଳିତ ହେଇ ଯଦି ଏପଟ ସେପଟ ହେଲେ ଆପଣଙ୍କ ରାଗ ଭାଙ୍ଗି ଯାଇପାରେ, ତେଣୁ ମୁଁ ବି ଦୂରରେ ଥିଲି। କହିଲେ ସର୍ପ ଗଲା କୁଆଡ଼େ? ନାଇଁ ଆଜ୍ଞା, ସର୍ପ ଏଇପଟେ ଆସିଥିଲା, ଏଇପଟେ ପଳେଇଲା, ବାଡ଼ିର ପାହାଚ କେଉଁଠୁ ପଳେଇଲା। ସଙ୍ଗେ ସଙ୍ଗେ ପୁଲସ୍କର କହିଲେ ମା ତମେ ଚିନ୍ତନ କରିପାରିବ ନାହିଁ, ସଙ୍ଗୀତର ରାଗ କେବଳ ମଣିଷକୁ ନୁହେଁ ପଶୁପକ୍ଷୀକୁ ମଧ୍ୟ ଆୟତ୍ତ କରେ। ତେଣୁ ଆମେ ଚେଷ୍ଟା କରିବା ଯେମିତି ପଶୁପକ୍ଷୀ କୀଟପତଙ୍ଗକୁ ସଙ୍ଗୀତର ରାଗ ଯେମିତି ସ୍ଥିର କରିଦେଉଛି, ଆମେ ଯେତେବେଳେ ଈଶ୍ୱରଙ୍କର ଆନନ୍ଦର ରାଗ ଭିତରେ, ଆନନ୍ଦର ସଙ୍ଗୀତ ଭିତରେ, ଆନନ୍ଦର ବିଚାର ଭିତରେ ରହିବା, ଆମ ଭିତରେ ସମସ୍ତ ବିପରୀତ ଜିନିଷ ଗୁଡ଼ିକ କେମିତି ଆମକୁ ଅନ୍ୟକୁ ଦଂଶ କରିବା ପାଇଁ କହିବ? ଗୋଟିଏ ସର୍ପ ଯେତେବେଳେ ସୁନ୍ଦର ସଙ୍ଗୀତର ମୂର୍ଚ୍ଛନା ଭିତରେ ନିଜ ଭିତରେ ଥିବା ଦଂଶନ କରିବାର ଗୁଣକୁ ଭୁଲି ଯାଉଛି, ଆନନ୍ଦରେ ରଖି ସେ ସେଇ ଶବ୍ଦକୁ ଶୁଣୁଛି, ଆମେ କେମିତି ଚିନ୍ତନ କରିବା ଆମ ଭିତରେ ଥିବା ରାଗ, ହିଂସା, ଦ୍ୱେଷ, ପରଶ୍ରୀକାତରତାକୁ ଆମେ ଈଶ୍ୱରଙ୍କର ଗର୍ଭ ଭିତରେ ରହି ଆମେ ତାକୁ କେମିତି ଅନ୍ୟ ପ୍ରତି ପ୍ରୟୋଗ କରିପାରିବା? ମଣିଷ ଯେତେବେଳେ ଭାବିବ ମୁଁ ଈଶ୍ୱରଙ୍କର ଗର୍ଭ ଭିତରେ ଅଛି, କାହାକୁ କହିବି, ସମସ୍ତେ ତ ମୋର ମିତ୍ର, ମୁଁ ଯେମିତି ମାଆର ଗର୍ଭରେ ଅଛି ସେମିତି ମାଆର ଗର୍ଭରେ ଆଉ ସମସ୍ତେ ଅଛନ୍ତି।
କାହିଁକିନା ଆମର ପ୍ରଚଳିତ ମାଆର ଗର୍ଭରେ ସିନା ମୁଁ ଏକୁଟିଆ ରହିବି, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଯେ କର୍ତ୍ତା ପରମପିତା ପରମାତ୍ମା, ତାଙ୍କର ଗର୍ଭ ଭିତରେ କିଏ ରହିପାରିବ ନାହିଁ। ତାଙ୍କୁ ତ ସେଥିପାଇଁ ହିରଣ୍ୟ ଗର୍ଭ କହନ୍ତି। ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଗର୍ଭରେ ଅଛି। ତେଣୁ ମାଆର ଗର୍ଭରୁ ଯେହେତୁ ଆମେ ସମସ୍ତେ ଜନ୍ମ ହୋଇଛନ୍ତି, ମାଆର ଗର୍ଭ ଭଳି ବିଶାଳ ଈଶ୍ୱରଙ୍କର ଗର୍ଭ ଭିତରେ ଯେତେବେଳେ ଆମେ ସମସ୍ତେ ଅଛନ୍ତି, ସେତେବେଳେ କାହାକୁ ଆମେ ଶତ୍ରୁ କହିବା, କାହାକୁ ମିତ୍ର କହିବା? ଆମେ ସମସ୍ତେ ଭାବିବା ନିଜ ନିଜର ଭଳି, ନିଜର ମିତ୍ର ନିଜର ଭଳି ସବୁ ଭାବିବା। ତେଣୁ ମନୁଷ୍ୟ ଆମେ ସମସ୍ତେ, ପଶୁପକ୍ଷୀ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ସେଥିପାଇଁ ଜଣେ ମହାତ୍ମା କହିଛନ୍ତି, ଈଶ୍ୱରସ୍ୟ ସୁତା ସର୍ବେ ମନୁଷ୍ୟ ପଶୁପକ୍ଷିଣଃ। ମନୁଷ୍ୟ ପଶୁ ପକ୍ଷୀ ସବୁ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଏ ଈଶ୍ୱରଙ୍କର ସନ୍ତାନ ଯେତେବେଳେ ଆମେ ହେଇଛେ, ସେତେବେଳେ ପରବର୍ତ୍ତୀ କ୍ଷେତ୍ରରେ କାହାକୁ ବିଷ୍ଣୁ ଦିଗମ୍ବର ପୁଲସ୍କର କହିଲେ ମା ଇଏ ଆମକୁ ଶିଖେଇ ଦେଇଗଲା, କହିଲା ସଙ୍ଗୀତର ମୂର୍ଚ୍ଛନା ଈଶ୍ୱରଙ୍କର ଆନନ୍ଦରେ ସଙ୍ଗୀତ ପାଉଥିଲା ବେଳେ ଯଦି ସର୍ପଟିଏ ତାର ଦଂଶନ ଗୁଣକୁ ଛାଡ଼ୁଛି, ତାହେଲେ ଆମ ଭିତରେ ଥିବା ହିଂସା ଦ୍ୱେଷ ଆଦି ଗୁଣକୁ ଯଦି ନ ଛାଡ଼ିବା, ତ ଆମେ କେମିତି ଈଶ୍ୱର ଭକ୍ତ ହେବା? ଏକଥା ଶୁଣି ସାରିଲା ପରେ ସେଇ ଯେଉଁ ଅଧ୍ୟାପକଙ୍କ ପତ୍ନୀଟି ଆସିଥିଲେ, ତାଙ୍କ ବିଚାର କ'ଣ ପରିବର୍ତ୍ତନ ହେଲା? ଅଧ୍ୟାପକ ପୂର୍ଣ୍ଣ ସିଂହର ପତ୍ନୀ କହିଲେ ମହାଭାଗ, ଆମେ ଏଭଳି ସଙ୍ଗୀତ କାହିଁ ଗାଇପାରୁନୁ? ଆପଣଙ୍କଠାରୁ ଶିଖିଲା ପରେ ବି ବହୁତ ଦିନ ଧରି ଆପଣଙ୍କ ଠାରୁ ଆମେ ସଙ୍ଗୀତ ଶିକ୍ଷା ନେଲୁଣି, କିନ୍ତୁ ସଙ୍ଗୀତ ଶିକ୍ଷା ସତ୍ତ୍ୱେ ବି ଏଭଳି କାହିଁକି ତଲ୍ଲୀନ ତଦ୍ଗତ ହେଉନି? ସେ କହିଲେ, ତମେ ଯେଉଁ ଗୀତ ଗାଉଛ, ତମେ ପ୍ରତିଷ୍ଠା ପାଇଁ ଗାଉଛ। ତମେ ଭାବୁଛ ଏଭଳି ଗୀତ ଗାଇଲା ପରେ ମୋତେ ଫୁଲମାଳ ମିଳିବ, ତାଳି ମିଳିବ, ସମ୍ମାନ ମିଳିବ, ପୁରସ୍କାର ମିଳିବ, ଅଭିନନ୍ଦନ ମିଳିବ ବା ମୋତେ ପାରିତୋଷିକ ମିଳିବ। ତମେ ବ୍ୟକ୍ତିକୁ ସନ୍ତୁଷ୍ଟ କରିବା ପାଇଁ, ରାଜା ମହାରାଜା ଶାସକ ପ୍ରଶାସକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଉଛ। ତମ ଗୀତରେ ସେ ମାଧୁର୍ଯ୍ୟ କେଉଁଠୁ ଆସିବ? ସେ ଗୀତର ମାଧୁର୍ଯ୍ୟ ସେତେବେଳେ ବଢ଼ିଯିବ ଯେତେବେଳେ ତମର ଗୀତ ବିଶ୍ୱ ସମ୍ରାଟଙ୍କ ପାଇଁ ସମର୍ପିତ ହେବ। ମୁଁ ଯେତେବେଳେ ଗୀତ ଗାଉଥିଲି, ମୁଁ ଭାବୁଥିଲି ମୋ ସମ୍ମୁଖରେ ମୋ ପ୍ରଭୁ ଅଛନ୍ତି, ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ନିର୍ମାଣ କରିଛନ୍ତି, ଅନାଦି ଅନନ୍ତ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ଅଜର ଅମର ନିତ୍ୟ ଶାଶ୍ୱତ, ସେ ପ୍ରଭୁଙ୍କ ପାଖରେ ବସି ମୁଁ ତାଙ୍କର ସଙ୍ଗୀତ ଗାଉଥିଲା ବେଳେ ମୁଁ ଗାଉଛି ବୋଲି ଭୁଲି ଯାଇଥିଲି। ତମେ ଭାବୁଛି କି ମୁଁ ଗାଇଥିଲି ବୋଲି? ମୁଁ ଗାଉନଥିଲି। ସତେ ଯେମିତି ମୋ ଭିତରେ ସେ ଭାବପ୍ରବଣତା, ମୋ ଭିତରେ ସେ ଈଶ୍ୱରୀୟ ଆନନ୍ଦର ପ୍ରାପ୍ତିର ଯେଉଁ ଜାଗ୍ର ଇଚ୍ଛା, ସେ ଇଚ୍ଛାରୁ ଈଶ୍ୱର ବାହାରିଥିଲା। ମଣିଷକୁ ସନ୍ତୁଷ୍ଟ କରିବା ପାଇଁ ସଙ୍ଗୀତ ଆଉ ଜଗତପତିଙ୍କୁ ସନ୍ତୁଷ୍ଟ, ଜଗତର ନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ସଙ୍ଗୀତ, ୟା ଭିତରେ ପାର୍ଥକ୍ୟ ନାହିଁ। ଇଏ ମଣିଷମାନଙ୍କର ନାଥକୁ ସଙ୍ଗୀତ ସନ୍ତୁଷ୍ଟ କରିବା ପାଇଁ ଲୋକେ ଗୀତ ଗାଉଛନ୍ତି। କାହିଁକି ନା ରାଜା ପ୍ରସନ୍ନ ହେଲେ ପୁରସ୍କାର ମିଳିବ, ରାଜା ପ୍ରସନ୍ନ ହେଲେ ପାରିତୋଷିକ ମିଳିବ, ରାଜା ପ୍ରସନ୍ନ ହେଲେ ଆମକୁ କ'ଣ କ'ଣ ମିଳିଯିବ, ସମ୍ମାନ ମିଳିଯିବ, ସମ୍ମାନ ମିଳିଯିବ। ଆରେ ଭାଇ, ସମ୍ମାନ ମିଳିଲା ପଛରେ ଭାବନି, ତମେ ଯଦି କାଲି ସକାଳେ ସେଇ ଚରିତ୍ରରେ ଟିକେ କମ ତଳକୁ ଆସିଗଲ, ତମେ ଯେଉଁ ସମ୍ମାନ ପାଇଥିଲ ଲୋକେ ସେ ସମ୍ମାନ ଦେବେ ତ? ଆଜି ତ ବ୍ୟକ୍ତି ବର୍ତ୍ତମାନ ପାଗଳ ଆଜ୍ଞା। ବର୍ତ୍ତମାନ ଥରେ ସେ ଈଶ୍ୱରଙ୍କର ଆନନ୍ଦକୁ ଯେ ପାଇଛି ନା, ସେ ଜୀବନରେ ଏସବୁ କଥାରେ, ଛୋଟ ଛୋଟ କଥାରେ ଏତେ ବିଚଳିତ ହେବନି ଆଜ୍ଞା। କେତେ କିଏ ଗାଳି ଦେଲା କିଏ, ଆଉ ମୁଁ ଭଲ କାମ ତ କରୁଛି, ଯିଏ ଗାଳି ଦେଲା ଦେଲା ତାହେଲେ। ସେଇ କଥା ପୁଲସ୍କର କହିଲେ ତମେ ସଙ୍ଗୀତ ଗାଉଛ ଲୋକମାନଙ୍କ ପାଇଁ, କିନ୍ତୁ ମୁଁ ସଙ୍ଗୀତ ଗାଉଛି ମୋର ବିଶ୍ୱ ଜଗତର ନାଥ ପାଇଁ, ବିଶ୍ୱପିତା ପରମାତ୍ମାଙ୍କ ପାଇଁ। ମୁଁ ଯେତେବେଳେ ବିଶ୍ୱପିତା ପରମାତ୍ମାଙ୍କ ପାଇଁ ସଙ୍ଗୀତ ଗାଉଛି, ତାଙ୍କରି ଦରବାରରେ ମୁଁ ଗାଉଥିଲା ବେଳେ ମୋ ସମ୍ମୁଖରେ ସମସ୍ତେ ସମାନ। ଆପଣ ଜାଣିଛନ୍ତି, ଦର୍ଶନ ଶାସ୍ତ୍ରରେ ଲେଖା ହେଇଛି, ଯଦି ମଣିଷ ଅହିଂସା ପ୍ରତିଷ୍ଠା କରିଦେବ ନା, ଅହିଂସା ଗୁଣକୁ ନିଜ ଭିତରେ ଆୟତ୍ତ କରିଦେବ, ତାହେଲେ ବୈର ତ୍ୟାଗ ହେଇଯିବ, କାହାରି ପ୍ରତି ବୈର ରହିବନି, ସମସ୍ତେ ତାର ନିଜର ହେଇଯିବେ, କାହାକୁ ସେ ଶତ୍ରୁ କରିବ। ଠିକ୍ ସେମିତି ଈଶ୍ୱରଙ୍କର ଆନନ୍ଦ ଭିତରେ ଯେ ପଶିଯାଇଛି, ଈଶ୍ୱରଙ୍କର ଗୀତ ଭିତରେ ସଙ୍ଗୀତ ଭିତରେ ଯେ ନିଜକୁ ହଜେଇ ଦେଇଛି, ଯେ ସେଥିରେ ମଜି ଯାଇଛି, ତା ପାଇଁ ଇଏ ଶତ୍ରୁ ତାର କ'ଣ କରିବେ? ବନ୍ଧୁ, ପ୍ରାର୍ଥନା କରିବା ଈଶ୍ୱରଙ୍କୁ, ହେ ପ୍ରଭୁ, ଏଭଳି ପ୍ରାର୍ଥନା ଆମର ହଉ, ଯେଉଁ ପ୍ରାର୍ଥନା କେବଳ ସ୍ୱର ଲୟ ପାଇଁ ଉଦ୍ଦିଷ୍ଟ ନ ରହୁ, ଯେଉଁ ପ୍ରାର୍ଥନା ଭିତରେ ଈଶ୍ୱରଙ୍କର ଆନନ୍ଦର ଧାରା ରହୁ। ଈଶ୍ୱରଙ୍କର ଆନନ୍ଦ ପାଖରେ ଆପଣ କ'ଣ ଗାଇଲେ ସେଇଟା ବଡ଼ କଥା ନୁହେଁ, କେତେ ସୁନ୍ଦର ଗାଇଲେ ବଡ଼ କଥା ନୁହେଁ, ଆପଣ କେତେ ସ୍ୱର ଲୟ ତାଳରେ ଗାଉଛନ୍ତି ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣ କେତେ ଭାବ ଗଦଗଦରେ ଗାଉଛନ୍ତି। ଆପଣ ଭାବନା ଯଦି ଈଶ୍ୱରଙ୍କ ପାଇଁ, ଆପଣ ଭାବନା ଲୋକଙ୍କ ପାଇଁ ନୁହେଁ ତ ମୁଁ କେତେ ସୁନ୍ଦର ଗାଉଛି, ଲୋକେ ଶୁଣିଲେ ତାଳି ମାରିବେ, ମୋତେ ପୁରସ୍କାର ଦେବେ, ତାହେଲେ ଭାଇ ଆପଣଙ୍କର ଜୀବନ ଯାକ ଆପଣ ସେ ସଫଳତା ପାଇପାରିବେ ନାହିଁ।
ପ୍ରକୃତ ସଫଳତା ସେଇଦିନ ପାଇବେ ଯେତେବେଳେ ଆପଣଙ୍କର ସମସ୍ତ ତ୍ୟାଗ, ସମସ୍ତ କଥା ଗୁଡ଼ିକ ଈଶ୍ୱର ଅର୍ପିତ ହେଇଯିବ। ଈଶ୍ୱର ଆପଣଙ୍କର ଭାବନାକୁ ଦେଖନ୍ତି। ତମେ ଯେଉଁ ସଙ୍ଗୀତ ଗାଉଛ, ସେ ଭାବନା ଭିତରେ କେତେ ସଙ୍ଗୀତ ତମେ ପ୍ରକୃତ କଲାବେଳେ କେତେ ତଲ୍ଲୀନ ତଦ୍ଗତ ଭାବରେ ଗାଉଛ। ବିଷ୍ଣୁ ଦିବାକର ସେମିତି ପୁରସ୍କାର କହିଲେ, ସେ କହିଲେ, ମା, ତମେ ସଙ୍ଗୀତ ଗାଇଲା ବେଳେ ଭାବ, ମୁଁ ଶିଖିଲା ପରେ ଈଶ୍ୱରଙ୍କ ପାଇଁ ଗାଇବି, ଭଗବାନଙ୍କ ପାଇଁ ମୋର ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟକୁ ଜନକଲ୍ୟାଣ କଥାରେ କରିବି। ଲୋକମାନଙ୍କର ମନକୁ, ଯେଉଁମାନେ ସମାଜରେ ଭ୍ରଷ୍ଟ ହେଇଛନ୍ତି, ସେମାନଙ୍କୁ ଶିଷ୍ଟ କରିବା ପାଇଁ ମୋର ସଙ୍ଗୀତ ସହାୟକ ହେବ। ଲୋକଙ୍କର କଲ୍ୟାଣ ପାଇଁ ମୁଁ ଗାଇବି। ଅନାଥ ଆଶ୍ରମର ରକ୍ଷା ପାଇଁ ମୁଁ ଗୀତ ଗାଇ ଯେଉଁ ଅର୍ଥ ସଂଗ୍ରହ ହେବ ତା ଅନାଥ ଆଶ୍ରମକୁ ଦାନ କରିବି, ତାହା କୌଣସି ଯୋଗ୍ୟ ଆଶ୍ରମକୁ ଦାନ କରିବି। ତାହା ହିଁ ଆମ ଜୀବନର ସଫଳତା ମିଳିବ। ଆମକୁ ଏଥିରେ କ'ଣ ମିଳିବ ବାବା? ଲୋକଙ୍କର ତାଳିରେ, ଲୋକଙ୍କର ସନ୍ତୋଷରେ କ'ଣ ମିଳିବ? ସେଥିପାଇଁ ଗୋଟାଏ ବିଷଧର ସର୍ପ ମଧ୍ୟ ଏ ଆନନ୍ଦ ଭିତରେ ନିଜକୁ ହଜେଇ ଚିନ୍ତନ କରୁଥିଲା ଯେ କେମିତି ମୁଁ ଏଇ ଯେଉଁ ଆନନ୍ଦ ଭିତରେ ମୁଁ ବି ସେ ଆନନ୍ଦ ରସକୁ ଟିକେ ନିଏ। ହୁଏତ ସେ ବିଷଧର ହେଇପାରେ ଅନ୍ୟମାନଙ୍କ ପାଇଁ, କିନ୍ତୁ ଈଶ୍ୱରଙ୍କର ଆନନ୍ଦ ଭିତରେ ପ୍ରବେଶ କରିସାରିଲା ଭିତରେ ସେ ଚିନ୍ତନ କରୁଛି, ମୁଁ ଈଶ୍ୱରଙ୍କର ଆନନ୍ଦକୁ କିଭଳି ପାଇବି? କାରଣ ଈଶ୍ୱରଙ୍କର ଆନନ୍ଦ ଭିତରେ ପ୍ରବେଶ କରିଥିବା ବ୍ୟକ୍ତିଟି ତାର ଚତୁଃପାର୍ଶ୍ୱରେ ଆନନ୍ଦମୟ କରିଦିଏ। ସେ ଅନ୍ୟର ଦୁଃଖ ସେଠି ରହେ ନା, ଅନ୍ୟ ଭିତରେ କ୍ରୋଧ, ହିଂସା, ଦ୍ୱେଷ ରହେ ନା, ତା ଭିତରେ ପରଶ୍ରୀକାତରତା ରହିବନି। ତେଣୁ ସେ ତାର ଦୁର୍ଗୁଣକୁ ଭୁଲିଗଲା। ଜଣେ ସର୍ପ ଯଦି, ଜଣେ ଅତ୍ୟନ୍ତ କହିଲା ସର୍ପ କୂଳରେ ଜାତ ହେଲି ବୋଲି କୁହନ୍ତି, ଜଣେ ସର୍ପ ଯଦି ତାର ଦଂଶନ ଗୁଣକୁ, ତାର ଶତ୍ରୁ ଗୁଣକୁ ଈଶ୍ୱରଙ୍କର ଆନନ୍ଦ ଭିତରେ ଭୁଲି ଯାଉଛି, ହେ ଭାଇମାନେ, ଆମେ ବି ଆଶା କରୁଛୁ ଆପଣ ଯଦି ପ୍ରକୃତ ଈଶ୍ୱର ଭକ୍ତ ହେଉଛନ୍ତି, ଆପଣଙ୍କ ଭିତରେ ଥିବା ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର ଭାବନାକୁ ଦୂରେଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କୁ ଭଲ ପାଇବା ଆରମ୍ଭ ହେବ, ସମସ୍ତଙ୍କ ଭିତରେ ଆପଣ ନିଜକୁ ଦେଖିପାରିବେ ଏବଂ ନିଜର ଭାବନା, ଆତ୍ମୀୟ ଭାବନା ସମସ୍ତଙ୍କଠାରେ ପାଇବେ। ଆସନ୍ତୁ ବନ୍ଧୁଗଣ, ଈଶ୍ୱରଙ୍କର ସେ ଆନନ୍ଦ ଭିତରେ ରହି ଆମ ଭିତରେ ଦୁର୍ଗୁଣକୁ ଦୂର କରିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଇ ଆମେ ସମାଜର କଲ୍ୟାଣ କରିବା ସହିତ ନିଜର ମଧ୍ୟ କଲ୍ୟାଣ କରିପାରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରଙ୍କର ଆନନ୍ଦ ଭିତରେ ଯିଏ ଅଛି ନା, ଏ ସେ ଛୋଟ ଛୋଟ କଥାରେ ବିଚଳିତ ହେବ। ମନୁଷ୍ୟ ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା କୁଆଡ଼େ ଦୂରେଇ ଯିବ ନା। ତେଣୁ ଆସନ୍ତୁ ଈଶ୍ୱରଙ୍କର ଆନନ୍ଦକୁ ଉପଭୋଗ କରିବା ଏବଂ ସମଗ୍ର ବିଶ୍ୱକୁ ବନ୍ଧୁ ଭଳି ଦେଖିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।